ବାସନ ମାଜି ଦୁଇ ପଇସା ଆଣିଲେ ରିଙ୍କି ମୁଣ୍ଡା ଚୁଲି ଜଳେ। ସରକାରଙ୍କ ଯୋଜନା ସାତ ସପନ। ସ୍ୱାମୀ ମରିବାର 10 ବର୍ଷ ହୋଇଗଲାଣି। ଏକମାତ୍ର ଛୋଟ ପୁଅ ମୁହଁରେ ଆହାର ଦେବା ପାଇଁ ସ୍ୱାମୀ ମରିବାଠାରୁ ନିକଟସ୍ଥ ହୋଟେଲରେ ଅଇଁଠା ବାସନ ମାଜି ଦୁଇ ପଇସା ଆଣିଲେ ଘରେ ଚୁଲି ଜଳେ। ଏହିପରି ଏକ ଦୟନୀୟ ଅବସ୍ଥା ନେଇ ବଞ୍ଚି ରହିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଡା ପଞ୍ଚାୟତ କୋଳମଙ୍ଗା ଗ୍ରାମରେ ରିଙ୍କି ମୁଣ୍ଡା। ବୟସ 50 ହେବ। ସ୍ୱାମୀ ନଦିଆ ମୁଣ୍ଡା ଜ୍ୱର ରୋଗରେ ପଡ଼ି ମୃତ୍ୟୁବରଣ କରିବା ପରେ ଏକ ବର୍ଷର ଛୋଟ ପୁଅକୁ ନେଇ କିପରି ଚଳିବେ ରିଙ୍କି ମୁଣ୍ଡା? ରାସନ କାର୍ଡ ଥିଲେ ମଧ୍ୟ ରାସନ ସାମଗ୍ରୀ ମିଳିଲା ନାହିଁ। ଏଣୁ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି କୋଇଡ଼ା ବିଡ଼ିଓ ପାଖକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳିଲା ନାହିଁ। ବିଧବା ଭତ୍ତା ମଧ୍ୟ ମିଳିଲା ନାହିଁ। ଶେଷରେ ଛୋଟ ପୁଅ ମୁହଁରେ ଆହାର ଦେବା ପାଇଁ ନିକଟସ୍ଥ ହୋଟେଲ କାମ କରି ଯେତିକି ମିଳେ ମା ପୁଅ ଚଳିଯାଆନ୍ତି। ଏବେ ପୁଅକୁ 11 ବର୍ଷ ହେଲାଣି। 10 ବର୍ଷ ଭିତରେ କେତେ ଥର ଯେ ପଞ୍ଚାୟତ ଓ କୋଇଡ଼ା ବ୍ଲକ ଅଫିସ ଦୌଡ଼ିଛନ୍ତି, ତାର ହିସାବ ନାହିଁ। ତଥାପି ସରକାରୀ ଯୋଜନା ରିଙ୍କି ମୁଣ୍ଡା ପାଇଁ ସାତ ସପନ ହୋଇଗଲାଣି। ଘର ଖଣ୍ଡିଏ ନାହିଁ, ଭଙ୍ଗା ଦଦରା ଘରେ ମା ପୁଅ ରହୁଛନ୍ତି। ଏନେଇ ଆମେ ରିଙ୍କି ମୁଣ୍ଡାଙ୍କୁ ଭେଟିଥିଲୁ। ଆଖି ଛଳଛଳ ହୋଇ ଦୁଃଖଭରା କଣ୍ଠରେ କହିଲେ ଯେ ମୁଁ କେତେ ଥର ଯେ ପଞ୍ଚାୟତ ଓ ବ୍ଲକ ଅଫିସ ଯାଇଛି, ନେହୁରା ହୋଇଛି, ହେଲେ କେହି ମୋ କଥା ଶୁଣିଲେ ନାହିଁ। ଆଜିକୁ 10 ବର୍ଷ ହୋଇଗଲା, ବିଧବା ଭତ୍ତା, ରାସନ କାର୍ଡ କିମ୍ବା ରହିବା ପାଇଁ ବାସଗୃହଟି ମିଳିଲା ନାହିଁ। ପୁଅକେ ମୁଠାଏ ଖାଇକେ ଦେବାର ଲାଗି କାହାରି ହୋଟେଲନେ ଅଇଁଠା ବାସନ ମାଜି ଦୁଇ ପଇସା ଆଣିଲେ ଆମେ ଚଳୁଛୁ। ସରକାରଙ୍କ ମାଳମାଳ ଯୋଜନା ଥିଲେ ମଧ୍ୟ ତାହା ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏଥିପାଇଁ ଦାୟୀ କିଏ ବୋଲି ଆମେ କୋଇଡ଼ା ବିଡ଼ିଓ ରଶ୍ମିରେଖା ପାତ୍ରଙ୍କୁ ପଚାରିଥିଲୁ। ଏ ସମ୍ପର୍କରେ ସେ ଅବଗତ ନାହାନ୍ତି। ସେ କହିଲେ ଯେ ଏ ସମ୍ପର୍କରେ ସେ ଅବଗତ ନାହାନ୍ତି, ମୁଁ ତାଙ୍କ ସହିତ ଯୋଗାଯୋଗ କରି ରିଙ୍କି ମୁଣ୍ଡାଙ୍କର ଯାହା ଅସୁବିଧା ଅଛି ତୁରନ୍ତ ଯୋଗାଇ ଦେବୁ ବୋଲି ପ୍ରକାଶ କରିଥିଲେ। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସ ଟିଭି।
ରିଙ୍କି ମୁଣ୍ଡା।
କଣ ହେଇଛି? ତୁମ ସ୍ୱାମୀ ମରିବାର କେତେ ବର୍ଷ ହେଲା?
10 ବର୍ଷ।
ତୁମକୁ ଭତ୍ତା ଫାତା, ଚାଉଳ ଫାଉଳ, ଘର ଫର ମିଳିଛି କି ନାହିଁ?
ନାଇଁ କେ।
ଛୁଆ ମାନେ କେମିତି ଚଳୁଛୁ?
ହଁ, ଏଇ ବାସନ କାମ, ଯୋଉ ହୋଟେଲରେ କାମ କରୁଛୁ, ସେଠି ଚଳୁଛି।
ଯାହା ପଇସା ଆସିଲା ସେଠି ଚଳୁଛୁ?
ହଁ।
ରୀନା ହାଁସଦା। ଆଉ ରିଙ୍କି ମୁଣ୍ଡାର ତା ମାନେ ଚାଉଳ ବି ପାଇତେ ନାହିଁ କି ଭତ୍ତା ବି ପାଇତେ ନାହିଁ। ଛୁଆ ଛୋଟ ଅଛି, ତା ମାନେ ଚଳିବା ପାଇଁ ବହୁତ ଅସୁବିଧା। ତା ଘର ତା ଘର ଯାଇ ଟିକେ କାମ ଟିକେ କରି କରି ଛୁଆକୁ ଚଳେଇ କରି ବଡ କରୁଛି ସିଏ। ଘର ଦ୍ୱାର 12 ବର୍ଷ ଯୋଉ ତା ସ୍ୱାମୀ ମରିବା ପାଇଁ ମରିଗଲେ।
ରିଙ୍କି ମୁଣ୍ଡାର କଣ ହେଇଛି ଟିକେ କହିବେ?
ରିଙ୍କି ମୁଣ୍ଡାର ତାର ଘର ନାହିଁ, ଦ୍ୱାର ନାହିଁ କି ବାହାରେ ଯେମିତି ରହୁଛନ୍ତି କି, ଆଉ ତାର ବାଦରେ କି ଆଉ ଏୟାର ଘରେ ତାରି ଘରେ କି ଯାଇକି କାମ କରିକି ଚଳୁଛନ୍ତି କି। ଆଉ ତାର ବାଦରେ ରାସନ କାର୍ଡ ଅଛି କି, ରାସନ କାର୍ଡରେ ବି ସେମିତି କିଛି ନାହିଁ କି। ୟାର ତାର ବାଦରେ କି ତାର ଲଗଭଗ କି ସେ ଘର ଆପ୍ଲାଏ କରିବାର କଥା, ଆପ୍ଲାଏ ବି କି ତାଙ୍କ ଘରେ ଚଳିବା ପାଇଁ ଯେମିତି ଘର ନାହିଁ ହେଲା କି। ପୁଣି ସେମାନେ ରହୁଛନ୍ତି କେମିତି କି? ସରକାରକୁ ନିବେଦନ କରୁଛି ଯେ କି ସେମାନେ କି କିଛି ସାହାଯ୍ୟ କରୁନ୍ କି। ଆଉ ତାର ବାଦରେ କିଛି ମୁଁ କହୁଛି ଯେ କି ଆଉ ତାର ଭତ୍ତା ପାଇଁ ବି କିଛି ମାନେ ନିବେଦନ କରୁଛି କି ସେମାନେ ଭତ୍ତା ପାଇବା କଥା।
ତା ସ୍ୱାମୀ ମରିବା କେତେ ବର୍ଷ?
ତା ସ୍ୱାମୀ ମରିବା ମାନେ ଲଗଭଗ 12 ବର୍ଷ ହେଇଯିବ କି।
12 ବର୍ଷ ପରେ ବି କିଛି ହେଇନି।
12 ବର୍ଷ ବାଦରେ ବି କିଛି ହଉନି। ଆଉ
କେହି ଆସୁଥିଲେ କି ନାହିଁ?
ଏଠି କେହି ଆସିନି କି। ସେମିତି ଆମେ ଜଣେଇଥିଲୁ ଯେ କି ଆମର ଘର ପାଖ ଲୋକ କି ଏମିତି ଏମିତି ଅସୁବିଧାରେ ଅଛି କି, ଟିକେ ଏମିତି ସାହାଯ୍ୟ କରନ୍ତୁ କି।